ଭୂଇଁରୁ_ଉଠିପାରୁନି_କୁସ୍ତି_କ୍ରୀଡ଼ା। ଏନ୍ତୁଡିଶାଳରୁ ମୁହଁ ଫେରାଇଲେଣି ଯୁବପିଢି। ପାରମ୍ପରିକ କୁସ୍ତିକୁ ବଞ୍ଚାଇ ରଖିବା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ। ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠା ହେବ କୁସ୍ତି ଏବଂ ବକ୍ସିଂ ଏକାଡେମୀ। ସକାଳୁ ସନ୍ଧ୍ୟା ସମରାଭ୍ୟାସ। ସାହିର ଗଳିକନ୍ଦିରୁ ଭାସି ଆସୁଥିବ କୁସ୍ତି ଯୋଦ୍ଧାଙ୍କ ବୀରରଡ଼ି, ପହିଲମାନଙ୍କ ନିର୍ଭୟ ଠାଣି, ବିଶାଳ ଭୁଜ ଆଉ ତେଲ ମାଲିସ ହୋଇଥିବା ଚିକ୍ ଚିକ୍ ଶରୀର ପରିବେଶରେ ଭରି ଦେଉଥିବ ଭିନ୍ନ ଏକ ଉର୍ଜା। ଇଏ ହେଉଛି ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ରତା। ଶତାବ୍ଦୀ ଶତାବ୍ଦୀ ଧରି କୁସ୍ତି ପୁରୀକୁ ଦେଇଛି ଭିନ୍ନ ଏକ ପରିଚୟ। ଏ ମାଟିରେ ଜନ୍ମିଛନ୍ତି ଶହ ଶହ ଜାତୀୟ ସ୍ତରୀୟ କୁସ୍ତିବିତ୍। ହେଲେ ପ୍ରୋତ୍ସାହନ ଅଭାବରୁ ଶ୍ରୀକ୍ଷେତ୍ରରେ କୁସ୍ତି ମାଟି କାମୁଡ଼ି ପଡ଼ିଛି। ନା କୁସ୍ତିଯୋଦ୍ଧାଙ୍କ ପାଇଁ ତତ୍କାଳୀନ ସରକାର କିଛି କଲେ, ନା କୁସ୍ତିର ପୁନରୁଦ୍ଧାର ପାଇଁ କିଛି ପଦକ୍ଷେପ ନେଲେ।
ତେଣୁ ଆମେ ଯେଉଁ ଗତ ସରକାର ଅମଳରୁ ଆମେ ଦାବି କରି ଆସୁଥିଲୁ, କିନ୍ତୁ ବର୍ତ୍ତମାନ ହେଉଛି କ'ଣ ନା ଏଇ ଯେଉଁ ଲୋକ ଜିମ୍ ମୁହାଁ ହେଇଛନ୍ତି, ପିଲାମାନେ ସାଧାରଣତଃ ପରିଶ୍ରମ କରିବାକୁ ପଡ଼ିବନି, ଟିକେ ଏଇ ଯେଉଁ ହାତ ଗୋଡ଼ ମୋଟା ମୋଟା ହେବ, ତେଣୁ ଜିମ୍ ମୁହାଁ ହେଲେଣି। ତେଣୁ ତାକୁ ଏ ଏକାଡେମୀ ନିଶ୍ଚୟ ଯାଇକରି ଆଣିପାରିବ, ପୁଣି ବାଟକୁ ଆଣିପାରିବ। କାରଣ ଦେହରେ ରହୁନି ବଳ, କିନ୍ତୁ ଯାଇକି ପ୍ରକୃତରେ ସେମାନେ ଖାଲି ହାତ ଗୋଡ଼ ମୋଟା ମୋଟା ଫୁଲି ଯାଉଛି। ଏହା ପ୍ରକୃତରେ ବଳ ନୁହେଁ, ଏହା ପ୍ରକୃତରେ ସ୍ୱାସ୍ଥ୍ୟ ନୁହେଁ।
ପୂର୍ବରୁ ତ ପ୍ରସ୍ତାବ ଥିଲା ଆମର ସ୍ପୋର୍ଟସ ଡିପାର୍ଟମେଣ୍ଟକୁ ଏବଂ ରାଜ୍ୟ ସରକାରଙ୍କୁ, ଯେଉଁଟାକି ପୁରୀରେ କୁସ୍ତି ଏବଂ ବକ୍ସିଂ ପାଇଁ ଏକାଡେମୀ ଖୋଲିବା ପାଇଁ। ଆମ ପାଖରେ ଅଲରେଡ଼ି ଜିମ୍ନାଷ୍ଟିକ୍ ଏବଂ ଖୋଖୋର ତ ଚାଲିଛି ବର୍ତ୍ତମାନ ସ୍ପୋର୍ଟସ କମ୍ପ୍ଲେକ୍ସ ଆଉ ଜଗନ୍ନାଥ ଷ୍ଟାଡ଼ିୟମରେ। କିନ୍ତୁ ନୂତନ ଭାବରେ ଆମର ତିନୋଟି ଗେମ୍ର ବର୍ତ୍ତମାନ ଆସିଛି ଚିଠି, ଯେଉଁଟାକି ଷ୍ଟାର୍ଟ ହେବ। ଗୋଟେ ହେଉଛି କୁସ୍ତି, ବକ୍ସିଂ ଏବଂ ହ୍ୟାଣ୍ଡବଲ୍।
ପୁରୀର କୁସ୍ତି ପରମ୍ପରା ବେଶ୍ ପୁରାତନ। ସାହିର ଭେଣ୍ଡିଆମାନେ ମାଟି କୁସ୍ତିରୁ ଶରୀରଚର୍ଯ୍ୟା ଆରମ୍ଭ କରି ଗଦି କୁସ୍ତିରେ ଶେଷ କରିଥାନ୍ତି। କିନ୍ତୁ କାଳକ୍ରମେ ଏହି ପୁରାତନ କୁସ୍ତି ପରମ୍ପରା ଲୋପ ପାଇଯାଇଥିବା ବେଳେ ଏବେ ବିଜେପି ସରକାର ପୁରୀକୁ ବଡ଼ ଭେଟି ଦେବାକୁ ଯାଉଛନ୍ତି। ପୁରୀରେ 2 ଏକର ଜାଗାରେ ବକ୍ସିଂ ଏବଂ କୁସ୍ତି ଏକାଡେମୀ ପ୍ରତିଷ୍ଠା ପାଇଁ ଜିଲ୍ଲାପାଳଙ୍କୁ କ୍ରୀଡ଼ା ବିଭାଗ ପକ୍ଷରୁ ଚିଠି କରାଯାଇଛି। ଜିଲ୍ଲା କ୍ରୀଡ଼ା କମ୍ପ୍ଲେକ୍ସ ନିକଟବର୍ତ୍ତୀ ଅଞ୍ଚଳରେ 2 ଏକର ଜାଗା ଯୋଗାଇ ଦେବାକୁ କ୍ରୀଡ଼ା ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ଚିଠି ହୋଇଛି।
ଆଗାମୀ ଦିନରେ ଯେଉଁ କୁସ୍ତି ଯେଉଁ ଡେଭଲପ୍ ହେଇଛି ସାରା ବିଶ୍ୱରେ, ସେଇ ଅନୁସାରେ ପିଲାମାନେ ନିଜର ସାମର୍ଥ୍ୟ ବଢ଼ାଇବା ପାଇଁ ଆମର ବହୁ ଦିନର ଏଇଟା ଦାବି ଥିଲା। କୋଚ୍ ରହିକରି କେମିତି ପିଲାମାନଙ୍କୁ ଶିକ୍ଷା ଦେବେ। କୁସ୍ତି ଏକାଡେମୀ ଯେଉଁ ହେଇଛି, ଆରମ୍ଭ ହେବା ପାଇଁ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ।
କୁସ୍ତିର ପୁରା ତଳିତଳାନ୍ତ ଉପରେ କୁସ୍ତିର କୌଣସି ପ୍ରକାର ପ୍ରୋତ୍ସାହନ ନାହିଁ, ନା କୁସ୍ତି ପାଇଁ ଗଦି ଅଛି, ନା କୁସ୍ତି ପାଇଁ ପ୍ରୋତ୍ସାହନ ଅଛି। ସରକାରଙ୍କ ତରଫରୁ ଯଦି ଏକାଡେମୀଟେ କରାଯିବ, କୁସ୍ତିର ଟେକ୍ନିକାଲ ଉପରେ ଆମେ କିଛି ଶିଖିପାରିବା, ବହୁତ ନ୍ୟାସନାଲ୍ ତରଫରେ ପରଫର୍ମାନ୍ସ ଭଲ ଦେଇପାରିବେ ପିଲା, ଏହା ଆମେ ଆଶା କରୁଛୁ।
ବହୁତ ଏ ସରକାରଙ୍କୁ ମୁଁ ଆଗ ପ୍ରଥମ ତ ଧନ୍ୟବାଦ ଦେବି, ଯାହା ହଉ ପୁରୀରେ ଗୋଟେ ବକ୍ସିଂ ଏକାଡେମୀ ପ୍ରତିଷ୍ଠା କରିବେ। ଆମ ରାଜ୍ୟର ସହ ଭାରତବର୍ଷର ପିଲା ମଧ୍ୟ ଏଠି ପ୍ରାକ୍ଟିସ୍ କରିବେ, ଦେଶ ପାଇଁକା ନାଁ କରିବେ।
ଏବେ ବିଧି ରକ୍ଷା ଲାଗି ପଣା ସଂକ୍ରାନ୍ତି ଦିନ ସାହିର ଭେଣ୍ଡିଆମାନେ ମାଟି କୁସ୍ତି ପରମ୍ପରାକୁ ଉଜ୍ଜୀବିତ ରଖିଥିବା ବେଳେ ମାଟି କାମୁଡ଼ି ପଡ଼ିଛି ଗଦି କୁସ୍ତି। ତେବେ ବକ୍ସିଂ ଓ କୁସ୍ତି ଏକାଡେମୀ ପ୍ରତିଷ୍ଠା ହେଲେ ଖେଳାଳିମାନେ ନିଜ ଦକ୍ଷତା ଓ କୌଶଳ ବିକାଶ କରିବା ସହ ରାଜ୍ୟ ଓ ଦେଶ ପାଇଁ ପଦକ ଜିତି ସୁନାମ ଆଣିପାରିବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।